ବିଜେଡି ଶାସକ ଦଳର ମୁଖ୍ୟ ତଥା ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକ୍ରମେ ରାଜ୍ୟର ସମସ୍ତ ସ୍ଥାନରେ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ତେଣୁ ଏହାକୁ ନଜରରେ ରଖି ପୁରୀ ସହରର ସମସ୍ତ ୱାର୍ଡଗୁଡ଼ିକ ବୁଲି ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା ବିଜେଡି ଦଳର ମୁଖ୍ୟ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ପୁରୀ ସହରର 22 ନମ୍ବର ୱାର୍ଡରେ ଯଥା ଜାଇଗଡ଼ ଜାଗା, କୁମ୍ଭାରପଡ଼ା, ବାଡ଼ା ସାହି, ଅବକାଶ ଲେନ୍ର ବିଭିନ୍ନ ସ୍ଥାନ ବୁଲି ବିଜେଡି କର୍ମୀମାନେ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ସହିତ ନବୀନ ବାବୁଙ୍କର ବିଭିନ୍ନ ଜନମଙ୍ଗଳ କାର୍ଯ୍ୟଗୁଡ଼ିକୁ ଲୋକମାନଙ୍କ ନିକଟରେ ପହଞ୍ଚାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁରେନ୍ଦ୍ରନାଥ ଦାସ, ସବ୍ୟସାଚୀ ମହାପାତ୍ର, ଶାନ୍ତିଲତା ପ୍ରଧାନ, ରବି ସାମନ୍ତରାୟ, ବସନ୍ତ ପ୍ରଧାନ, ପ୍ରମୋଦ ଜେନା, ଲୋକନାଥ ଦାସ, ରାଜେଶ ସ୍ୱାଇଁ, ବାବୁ ଦାସ, କନକ ସାହୁ, ସରୋଜିନୀ ନାୟକ, ସୁଧାଂଶୁ ବାଳା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି 22 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆମର ବସନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ଏଥିରେ ଶୁଭ ଉଦ୍ଘାଟକ ଭାବେ ଆମର ପୂର୍ବତନ ବାଚସ୍ପତି ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ ଆଜି ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ମହୋଦୟ ଥିଲେ ଏବଂ ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ ଥିଲେ ଏବଂ ନଗର ସଭାପତି ସବ୍ୟସାଚୀ ମହାପାତ୍ର ଥିଲେ ଏବଂ ଆମ ବିଜୁ ଜନତା ଦଳ ରାଜ୍ୟ ସୁନୀଲ କୁମାର ମହାନ୍ତି ମହୋଦୟ ଆମ ସାଙ୍ଗରେ ଥିଲେ। ଏବଂ ଏଥିରେ ଆମ ୱାର୍ଡ଼ର ପ୍ରାୟ 400ରୁ ଉର୍ଦ୍ଧ୍ୱ ମହିଳା ଯୋଗଦାନ କରିଥିଲେ ଏବଂ 300ରୁ ଉର୍ଦ୍ଧ୍ୱ ପୁରୁଷ ଯୋଗଦାନ କରିଥିଲେ। ଏବଂ ଆଜିକାର ଏଇ ଯେଉଁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛନ୍ତି ଆମର 22 ନମ୍ବର ୱାର୍ଡ଼ର ମା, ଭଉଣୀ ଏବଂ ସମସ୍ତ ଭାଇ ମାନେ। ତେଣୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଶୁଣନ୍ତୁ, ବିଜେଡି ସରକାର, ଆଜିର ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ଏଇ ଯୋଜନା ଜନସାଧାରଣଙ୍କୁ ଅବଗତ କରିବା ପାଇଁ ବିଜେଡି ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାରଙ୍କର ଗୋଟେ ମାତୃ ତାର ପିଲା ଗର୍ଭରୁ ରହିଲା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ହରିଚନ୍ଦନ ଯୋଜନା ପର୍ଯ୍ୟନ୍ତ ଏଇ ଯେଉଁ ଶତାଧିକ ଯୋଜନା ଅଛି, ଆଜି ସମସ୍ତ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ନାଗରିକମାନେ ନବୀନ ପଟ୍ଟନାୟକ ସରକାରଙ୍କର ଏଇ ଯୋଜନା, ବିଏସ୍କେୱାଇ ଯୋଜନାଠୁ ଧରି, ହରିଚନ୍ଦନ ଯୋଜନାଠୁ ଧରି ବିଭିନ୍ନ ଯୋଜନା, ଶତାଧିକ ଯୋଜନା ଜନସାଧାରଣ ଜାଣନ୍ତୁ ଏବଂ ସେଇ ଯୋଜନାରେ ଉପକୃତ ହୁଅନ୍ତୁ, ଏହି ଉଦ୍ଦେଶ୍ୟରେ ଆମର ସମଗ୍ର ରାଜ୍ୟରେ ଆଜିର ଏଇ ଜନସମ୍ପର୍କ ପଦଯାତ୍ରା ହୋଇଛି।
ସରକାରଙ୍କର